मस्ती जुल्फ में बादल जलवा जलवा, आंख में काजल ओए क्या कहना, फूल सा मुखड़ा जलवा जलवा, चांद का टुकड़ा ओए क्या कहना, चेहरा किताबी ओए क्या कहना, होठ गुलाबी ओए क्या कहना, चाल शराबी ओए क्या कहना, ठाट नवाबी ओए क्या कहना, कोई फरिश्ता या बंदा सबकी जुबान तेरा जलवा जलवा तेरा जलवा जलवा, ओ तेरा जलवा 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 तेरा जलवा जलवा, ओ तेरा जलवा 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 तेरा जलवा।
अपने सर पर हम देखो वीर जवान चले, ओ बांध कफन अपने सर पर हम देखो वीर जवान चले, एक तिरंगे के पीछे सारा हिंदुस्तान चले। माँ तुझे सलाम, माँ तुझे सलाम। ना तकरीर से, ना तकरार से, फतेह मिलती है तो सिर्फ यलगार से। तुम्हारा नारे तकबीर। जान हथेली पर रख कर हम अपना सीना तान चले। ओ माँ, ओ माँ। जान हथेली पर रख कर हम अपना सीना तान चले, हंसते हंसते।
परेड सावधान, परेड विश्राम, परेड सावधान। गणतंत्र शुरू करेंगे।
विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा।
विजयी विश्व तिरंगा प्यारा।
भारत माता की, भारत माता की, भारत माता की। गणतंत्र दिवस की, गणतंत्र दिवस की, गणतंत्र दिवस की। महात्मा गांधी की, महात्मा गांधी की, महात्मा गांधी की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे वंदे वंदे। जय जवान, जय जवान, जय जवान। परेड विश्राम। इस शुभ अवसर पर आप कुछ बोलिए।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ 76ତମ ଦିବସ ଅବସରରେ ଜାତୀୟ ପତାକା ତଳେ ଉପସ୍ଥିତ ପଞ୍ଚାୟତର ପୂଜ୍ୟ ଗୁରୁଜନ ବୃନ୍ଦ, ମା ମାଉସୀମାନେ, ଭାଇମାନେ, ଆମର ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀମାନେ, ମିଡିଆ ବନ୍ଧୁଗଣ, ପୋଲିସ ଭାଇ, ସମସ୍ତଙ୍କୁ ଏହି ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆମେ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆମ ଭାରତର ବା ଆମ ଦେଶର ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ହେଲେ ମଧ୍ୟ ଆମେ କୌଣସି ଆଇନର କାର୍ଯ୍ୟକାରୀ ହେଇପାରିନଥିଲା ଆମ ଦେଶରେ। ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କ ଆଇନ ଯୋଉଟାକି ସମ୍ବିଧାନରେ ଲାଗୁ ହେଲା, ସେ ଯୋଉ ଆଇନ ପ୍ରଣୟନ କରିଥିଲେ 1950 ମସିହା ଜାନୁଆରୀ 26 ତାରିଖ ଦିନ ସେ ଆଇନ ଲାଗୁ ହେଇଥିଲା, ଯାହାକି ଆଜି ଆମେ ମନେ ରଖିବା ପାଇଁ ଏଇ ଦିନଟିକୁ ପାଳନ କରୁଛେ। ଆମେ ଏଇ ପବିତ୍ର ଦିବସରେ ସମସ୍ତେ ସଂକଳ୍ପବଦ୍ଧ ହେବା, ରାଗ ରିସା ହିଂସା ଭୁଲି ସମସ୍ତେ ଏକଜୁଟ ହେଇ ଆମ ଅଞ୍ଚଳର, ଆମ ଜିଲ୍ଲା ତଥା ରାଜ୍ୟର ଏବଂ ଦେଶର ଉନ୍ନତି କରିବା ପାଇଁ। ବର୍ତ୍ତମାନ ସବୁ ନାରୀ ପୁରୁଷ ସମାନ, କାହିଁକି ନା ନାରୀଙ୍କୁ ଯେତିକି ଅଧିକାର ମିଳିଛି ପୁରୁଷଙ୍କୁ ମଧ୍ୟ ସେତିକି ଅଧିକାର ମିଳିଛି। ଆମେ ନିଜେ ନିଜର ମତଦାନ ସାବ୍ୟସ୍ତ କରି ଏଇ ଆଇନ ଅନୁସାରେ ଆମେ ନିଜର ମନୋନୟନ ପ୍ରାର୍ଥୀ ଚୟନ କରି ସରକାର ଗଠନ କରିପାରୁଛେ। ତେଣୁ ଆମେ କୌଣସିଥିରେ କମ୍ ନୁହଁ। ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆମେ ଲକ୍ଷ୍ୟ ପୂରଣ କରିବା ପାଇଁ ସବୁବେଳେ ସଜାଗ ରହିବା। ସମସ୍ତଙ୍କୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ମନରେ ରାଗ ହିଂସା ଭୁଲି ଏକ ହେଇ ସମସ୍ତଙ୍କ ସହିତ ସମାନ ଭାବନା ରଖିବେ, ଗୁରୁ ଗୁରୁଜନଙ୍କୁ ଭକ୍ତି ଏବଂ ଆଦର କରିବେ ଏବଂ ନିଜ ବାପା ମାଙ୍କ ସହିତ ଅଞ୍ଚଳର ଗୁରୁଜନଙ୍କର ଏବଂ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ ଏବଂ ସବୁଥିରେ ସହଭାଗିତା ହେଇକି ଆମ ଅଞ୍ଚଳବାସୀ ଆମେ ଯେମିତି କାର୍ଯ୍ୟ କରିବା ଏବଂ ଆମ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବା ପାଇଁ ଚେଷ୍ଟା କରିବେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
परेड सावधान। कदम चल शुरू करेंगे, शुरू कर। विसर्जन।
ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଏବଂ ସହଯୋଗୀ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଆମର ଏଇ ଗାନ୍ଧୀ ଜନସଂଘ ସ୍ମୃତି କମିଟି ତରଫରୁ ଆମର ପଛପଟେ ଛୋଟ ଛୁଆମାନଙ୍କ ପାଇଁ କିଛି ଖାଦ୍ୟପେୟ ବ୍ୟବସ୍ଥା ହେଇଛି। ଦୟାକରି ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ଗାଇଡ କରି ଯେମିତି ଶାନ୍ତି।